ନିଆରା ଢଙ୍ଗରେ ନିଜ ପୁଅର ଜନ୍ମଦିନ ପାଳିଲେ ଛତ୍ରପୁରର ଯୁବ ସମାଜସେବୀ ତଥା ବିଜେପିର ଯୁବ ନେତା ଦେବାଶିଷ ପଟ୍ଟନାୟକ। କେକ୍ ନକାଟି, ଭୋଜିଭାତ ନକରି ଏକ ମେଗା ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରି ଜନ୍ମଦିନ ପାଳନ କରିଛନ୍ତି, ଯେଉଁଥିରେ ଛତ୍ରପୁର ବିଧାୟକ ମଧ୍ୟ ସାମିଲ ହୋଇ ନିଜ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ଏବଂ ଚିକିଟି ବିଧାୟକ ଯୋଗଦେଇ ରକ୍ତଦାନମାନଙ୍କୁ ଉତ୍ସାହିତ କରିଥିଲେ। ବର୍ତ୍ତମାନ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଯାଉଥିବା ବେଳେ ଏହି ରକ୍ତଦାନ ଶିବିର ଦ୍ୱାରା କିଛି ମାତ୍ରାରେ ରକ୍ତର ଅଭାବ ଦୂର ହୋଇପାରିବ ବୋଲି କହିଛନ୍ତି ଦେବାଶିଷ ପଟ୍ଟନାୟକ।
ଆମର ମୂଳ ଲକ୍ଷ୍ୟ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟାକୁ ଆୱାରନେସ୍ କରିବା, ଏଇଟା ଗୋଟେ ଲୋକଙ୍କ ପାଖରେ ପହଞ୍ଚିବା, ଯେମିତି ଲୋକ ଇଣ୍ଟରେଷ୍ଟ ହେବେ ବ୍ଲଡ଼ ଦେବା ପାଇଁ। ଆଜିକାଲି ଦେଖୁଛୁ ବହୁତ ଲୋକ ମାନେ ରକ୍ତ ଦେବା ପାଇଁ ଟିକେ ପଛଘୁଞ୍ଚା ହେଉଛନ୍ତି, ବୁଝିଲେ କି ନାହିଁ? ସେଇଟାକୁ ଆମେ ଦୂର କରିବା ପାଇଁ ଏଇଟା ଗୋଟେ ଆମର ନିଆରା ପଦକ୍ଷେପ। ମୁଁ ପୂର୍ବରୁ ବି ମୋ ଜନ୍ମଦିନରେ, ପୂର୍ବଥର ଫାଷ୍ଟ ବାର୍ଥଡେରେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜମେଣ୍ଟ କରିଥିଲି। କିନ୍ତୁ ଏଇଟାକୁ ସେଲିବ୍ରେସନକୁ ପୁରା ବନ୍ଦ କରିକି ଏଇଟା ଗୋଟେ ସୋସିଆଲ ୱାର୍କ ଆରମ୍ଭ କରିବା, ଯାହାଦ୍ୱାରା ଇଏ ବି କାଲି ସକାଳୁ ବଡ଼ ହେଲେ ଏଇଟା ଗୋଟେ ତା ପାଇଁ ଲେସନ୍ ହେବ, ଲର୍ଣ୍ଣିଂ ଏ ଜିନିଷରୁ ଶିଖିବ। ସେଥିଲାଗି ହେଲେ ଏ ପଦକ୍ଷେପଟା ଗୋଟେ ଗ୍ରହଣ କଲି।
ସେହିପରି ଛତ୍ରପୁର ବିଧାୟକ ନିଜେ ରକ୍ତଦାନ କରିବା ଦ୍ୱାରା ଲୋକଙ୍କ ମଧ୍ୟରେ ରକ୍ତଦାନ କରିବା ପାଇଁ ଆଗ୍ରହ ଆସିବ ବୋଲି କହିଛନ୍ତି ବିଧାୟକ।
ନିଶ୍ଚିତ ଭାବରେ ଏହି ପ୍ରକାର କାର୍ଯ୍ୟକ୍ରମ ନିଆରା କାର୍ଯ୍ୟକ୍ରମ, କାରଣ ରକ୍ତଦାନ ଶିବିର, ଯେଉଁଟାକି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଅତ୍ୟନ୍ତ ବିରଳ କାର୍ଯ୍ୟକ୍ରମ। କାରଣ ଆମ ଅଞ୍ଚଳରେ, ଆମ ଜିଲ୍ଲାରେ ରକ୍ତ ଅଭାବରୁ କାହାରିକୁ ମରିବାକୁ ଦିଆଯିବ ନାହିଁ, ଏହି ପ୍ରକାର ସଂକଳ୍ପ ନେଇକି ମୁଁ ମଧ୍ୟ ନିଜେ ଆମେ ସେଇ କାର୍ଯ୍ୟରେ ଆମେ ଅଛୁ, ନିୟୋଜିତ ଅଛୁ। ତ ଆଜି ଛତ୍ରପୁରଠାରେ ଦେବାଶିଷ ଭାଇଙ୍କର, ତାଙ୍କର ପୁଅଙ୍କର ଦ୍ୱିତୀୟ ଜନ୍ମଦିନ ଯେଉଁ ପାଳନ ଅବସରରେ ଆଜି ଯେଉଁ ରକ୍ତଦାନ ଶିବିର ଏଠାରେ ଆୟୋଜନ ହେଇଛି, ନିଶ୍ଚିତ ଭାବରେ ମହତ୍ କାର୍ଯ୍ୟ। ତ ଏଇଭଳିଆ କାର୍ଯ୍ୟକ୍ରମ ଦ୍ୱାରା ଗୋଟେ ରକ୍ତ ଅଭାବରୁ କାହାରିକୁ ମରିବାକୁ ଦିଆଯିବ ନାହିଁ, ସେଇଭଳିଆ ଯେଉଁ ପଦକ୍ଷେପ ନେଇକି କାର୍ଯ୍ୟକ୍ରମ ଗ୍ରହଣ ଯାଇଛି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଏଇଭଳିଆ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରେରଣାର ଉତ୍ସ ହେଉ, ସମସ୍ତଙ୍କ ପାଇଁ ଇଏ ଗୋଟେ ଉଦାହରଣ ହେଉ। ତ ଆଗାମୀ ଦିନରେ ଏଇଭଳିଆ କାର୍ଯ୍ୟକ୍ରମରେ ସମସ୍ତେ ଆମେ ନିୟୋଜିତ ହେଇକି ଯେପରି ଆମ ଅଞ୍ଚଳରେ, ଆମ ଗ୍ରାମରେ, ଆମ ଜିଲ୍ଲାରେ ଯେପରି ରକ୍ତ ଅଭାବରୁ କାହାକୁ ଯେମିତି ଅସୁବିଧା ନ ହେବ, ଗୋଟିଏ ଗରିବ ଲୋକ ଯେମିତି ହଇରାଣ ହରକତ ନ ହେବ ଆଜିକାଲି। ଏବଂ ଆଜି ଦେବାଶିଷ ଭାଇଙ୍କର, ତାଙ୍କ ପୁଅର ଯେଉଁ ଦ୍ୱିତୀୟ ଜନ୍ମବାର୍ଷିକ, ମାନେ ଯେଉଁ ଜନ୍ମଦିନ ପାଳନ କରାଯାଉଛି, ତାଙ୍କର ଉତ୍ତର ଉତ୍ତର କାମନା କରୁଛି, ତାଙ୍କର ପୁଅର ମାନେ ଭବିଷ୍ୟତ ଉଜ୍ଜଳ କାମନା କରୁଛି, ଦୀର୍ଘାୟୁ ହୁଅନ୍ତୁ। ତ ଦେବାଶିଷ ଭାଇଙ୍କର ମଧ୍ୟ ପରିବାରକୁ ସମସ୍ତଙ୍କୁ ମନେ ମୋର ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଯେ ସେ ମଧ୍ୟ ଏଇଭଳିଆ ଯେଉଁ ମହତ୍ କାର୍ଯ୍ୟରେ ଯେଉଁ ନିୟୋଜିତ ରହିକି ନିଜକୁ ମାନେ ଉତ୍ସର୍ଗ କରିଛନ୍ତି, ସେ ମଧ୍ୟ ଧନ୍ୟବାଦର ପାତ୍ର।
ଯେଉଁ ଦେବାଶିଷ ପଟ୍ଟନାୟକଙ୍କ ଯେଉଁ ପୁଅ ଅଛି, ତାଙ୍କର ଏଇଟା ଦ୍ୱିତୀୟ ବର୍ଷ ଜନ୍ମଦିନ ପାଳନ ହେଉଛି। ଏଠି ଯେଉଁ ଅଛି ବ୍ଲଡ଼, ଯେଉଁ ରକ୍ତଦାନ ହେଉଛି, ରକ୍ତଦାନ ଏକ ହେଉଛି ମହତ୍ତ୍ୱପୂର୍ଣ୍ଣ କାମ। ଏଠି ଆପଣମାନେ ଦେଖୁଥିବେ, ବଡ଼ ବଡ଼ ହୋଟେଲରେ ବଡ଼ ବଡ଼ ଭୋଜି ହେଇକି କେକ୍ କଟା ହେଉଛି, ସେଲିବ୍ରେସନ୍ ହେଉଛି। ଏ ଏକ ଗୋଟେ ନିଆରା, ଯେହେତୁ ଏଠି ସାରା ଓଡ଼ିଶାରେ ଯେଉଁ ବ୍ଲଡ଼ର ଅଭାବ ଅଛି, ସେଇ ବ୍ଲଡ଼ର ଅଭାବ ପୂରଣ କରିବା ପାଇଁ ଏଠି ଗୋଟେ କାର୍ଯ୍ୟକ୍ରମ ହେଉଛି। ଏଠି ଗୋଟିଏ ଗୋଟିଏ ଜୀବନ ମହତ୍ତ୍ୱପୂର୍ଣ୍ଣ। ଏ ଜୀବନ ଏଇ ତାକୁ ରକ୍ଷା କରିବା ପାଇଁ ଏଠି ବ୍ଲଡ଼ ଦାନର ଏଠି ଆୟୋଜନ କରାଯାଏ। ଦେଖନ୍ତୁ, ମୁଁ ଦୀର୍ଘ ଦିନ ହେଲା ବ୍ଲଡ଼ ଦେଇ ଆସୁଛି। ଏଠି ବ୍ଲଡ଼ ଦେଲେ ଏଠି ଏକ ଜନସାଧାରଣଙ୍କୁ ଗୋଟେ ମେସେଜ ଯିବ, ଲୋକମାନେ ସମସ୍ତେ ଆଗ୍ରହ ହେବେ ବ୍ଲଡ଼ ଦେବା ପାଇଁ।
ଛତ୍ରପୁର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.